ସାର୍, ମୁଁ ଚିନ୍ମୟ ମହାପାତ୍ର, ବେଣ୍ଟକାର ପଞ୍ଚାୟତରୁ କହୁଛି ଯେ ଆଜି ଯେଉଁ ବିଦ୍ୟୁତ କାଟ ହେଇଛି, ଆମେ ଯେତେବେଳେ ଟାଟା କମ୍ପାନୀ ଆମର ବିଦ୍ୟୁତ ସାଙ୍ଗରେ ଯେତେବେଳେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଏମ୍ଓୟୁ ସାଇନ୍ କଲେ, ଆମେ ଭାରି ଖୁସି ହେଲୁ ଯେହେତୁ ଗୋଟେ ସିଭିଲାଇଜ୍ ଅର୍ଗାନାଇଜେସନ୍ ଟାଟା କମ୍ପାନୀ ବହୁତ କିଛି ଭଲ କାମ କରିବେ। ଆଗରୁ ସେସ୍କୋ ଥିଲା, ଟାଟା ନେଲା, ଆମେ ବହୁତ ଖୁସି ହେଲୁ। କିନ୍ତୁ ଯେତେବେଳେ ଆଜିର ଯେଉଁ ସିଚୁଏସନ୍ ହେଇଛି, ଆଜି 500 ମିଟରର ଯେଉଁ ଅଣ୍ଡରଗ୍ରାଉଣ୍ଡ ହେଇଛି, ଯେଉଁ କେବଲିଂ ହେଇଛି, ସେ ଫଲ୍ଟଟା ଡିଟେକ୍ଟ କରିପାରୁନାହାନ୍ତି। ଆମେ ଗୋଟେ ଚିନ୍ତା କରିବା ଦରକାର, ଯଦି ଆମର ଅଲ୍ ଓଡ଼ିଶା, ଆମର ଟ୍ୱିନ୍ ସିଟି କଥା ଆମେ କହିବା, ଅଲ୍ ଓଡ଼ିଶା କଥା ଛାଡ଼ନ୍ତୁ, ଯେତେବେଳେ ଆମେ ଟ୍ୱିନ୍ ସିଟି କଥା କହିବା, ଟ୍ୱିନ୍ ସିଟିରେ ଯଦି ଆମର ଅଣ୍ଡରଗ୍ରାଉଣ୍ଡିଂ କେବଲିଂ ହେବ, ଯଦି ଏଇ ପ୍ରକାର କିଛି ଫଲ୍ଟ ଡିଟେକ୍ଟ ହେବ, ତାହେଲେ ଏମାନେ ତ ମାସ ମାସ, ସପ୍ତାହ ସପ୍ତାହ ଲାଗିଯିବ ଆମକୁ ଡିଟେକ୍ଟ କରିବା ପାଇଁ। ତାହେଲେ ଆମେ କେମିତି, ଆମେ ଉପଭୋକ୍ତା, ଆମେ କେବେ ବି ଆମେ ଡିଲେ କରିନୁ ଆମର ବିଲ୍ ପେମେଣ୍ଟ କରିବାରେ କି କ'ଣ କରିବାରେ, ତ ଆମେ କାହିଁକି ଏତେ ସଫରର ହବୁ?
ଟାଟା କମ୍ପାନୀର ଆପଣ ଚାହୁଁଛନ୍ତି କହିବାକୁ ଯେ ଟାଟା କମ୍ପାନୀ ଆଉ କିଛି ଟେକ୍ନୋଲୋଜିରେ ଡେଭଲପ କରିବା ଦରକାର ହଉଛି, ନା ତାଙ୍କର ଲୋକ ସଂଖ୍ୟା ବଢେଇବା ଦରକାର ହଉଛି, ନା ଆଉ କିଛି ଅସୁବିଧା ହଉଛି? ଟାଟା କମ୍ପାନୀ କାହିଁ ଏମିତି ସର୍ଭିସ ଯୋଗେଇ ପାରୁନି?
ନିଶ୍ଚିତ ଭାବରେ ଗୋଟାଏ କଥା, ସବୁବେଳେ ଶିକ୍ଷାର ଗୋଟେ ପ୍ରାଧାନ୍ୟ ରହିଛି। ଯେତେବେଳେ ଟାଟା କମ୍ପାନୀ, ଯଦି ଆପଣ ଗୋଟେ ଦେଖନ୍ତୁ, ITI, diploma, BTech, there is a big difference. ଆପଣ ଯଦି ITI ପିଲାଙ୍କୁ ନେବେ, ସେମାନେ କ'ଣ କାମ କରିବେ? ଆପଣ ଯଦି ଡିପ୍ଲୋମା ପିଲାଙ୍କୁ ନେବେ, ନିଶ୍ଚିତ ଟିକେ ଭଲ କାମ କରିବେ। ଯଦି ଆପଣ ବିଟେକ୍ ପିଲାଙ୍କୁ ନେବେ, ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ଭଲ କାମ ହବ। ତେଣୁ ସେଇଟା ହେଉଛି ଟାଟା କମ୍ପାନୀ ସେଇଟାକୁ ଆନାଲିସିସ୍ କରିବା ଦରକାର ଯେ ମୋର କୋଉ ପ୍ରକାର ପିଲା ଦରକାର। ତ ସାଧାରଣ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ତେ ଆମର ଯଦି ଆମେ ଟେକ୍ନୋଲୋଜି ସାଙ୍ଗରେ
ତାହା ଗୋଟିଏ ପଟେ କଟକ ସହର ବହୁତ କମ ଦୂରରେ ବୟାଳିଶ ମୌଜା ବା କଟକ ସହରକୁ ଲାଗିକି ବୟାଳିଶ ମୌଜା ଅଛି। କିନ୍ତୁ କଟକ ସହରର ଜନସଂଖ୍ୟା ହାରାହାରି 10 ଲକ୍ଷ ବେଳେ ସେଠାରେ 20ଟି ଗ୍ରିଡ୍ ଅଫିସ ଅଛି। ଇଲେକ୍ଟ୍ରିକ୍ ସପ୍ଲାଏ ପାଇଁ 20ଟି ଗ୍ରିଡ୍ ଅଫିସ। ତାକୁ ଛାଡ଼ିକି SCB medical ହଉ, ଶିଶୁ ଭବନ ହଉ, ଅନ୍ୟାନ୍ୟ କେତେକ ଜାଗାରେ ସେମାନଙ୍କର ପର୍ସନାଲ ମାନେ ଇଣ୍ଡିଭିଜୁଆଲ ପର୍ଟିକୁଲାର ସେଇ ଜାଗାକୁ ସପ୍ଲାଏ ପାଇକି ବି ଗ୍ରିଡ୍ ବ୍ୟବସ୍ଥା କରାଯାଇଛି। କିନ୍ତୁ ବୟାଳିଶ ମୌଜାର ଜନସଂଖ୍ୟା ହାରାହାରି 1 ଲକ୍ଷ, ଯାହା ଆମେ ସରକାରୀ ସୂତ୍ରରୁ ପ୍ରକାଶ। କିନ୍ତୁ ବୟାଳିଶ ମୌଜାର ପ୍ରକୃତ ରୂପେ ଜନସଂଖ୍ୟା ଦେଖିବାକୁ ଗଲେ ଆପଣ 1,20,000 ଟୁ ଏବଭ ହବ, ଯେହେତୁ ଅନେକ ଏଠାରେ ଭଡ଼ାରେ ବି ରହୁଛନ୍ତି ବହୁତ ଲୋକ, ଯୋଉମାନଙ୍କର କି ଆଇଡେଣ୍ଟିଫିକେସନ ସେମିତି କିଛି ନାହିଁ ସରକାରଙ୍କ ପାଖରେ, କାରଣ କିଏ କେତେବେଳେ ଆସୁଛି ରହୁଛି, ବହୁତ ଲୋକ ରହୁଛନ୍ତି, ବହୁତ ଲୋକ ଯାଉଛନ୍ତି ଆସୁଛନ୍ତି ଏମିତି। ତା ଭିତରେ ଦେଖିବାକୁ ଗଲେ ବୟାଳିଶ ଯେହେତୁ 1 ଲକ୍ଷ ଜନବସତି ଅଞ୍ଚଳ, ଏଠାରେ ନିହାତି ଭାବରେ ଦୁଇ ଗୋଟି ଗ୍ରିଡର ଆବଶ୍ୟକ ପଡୁଛି। କିନ୍ତୁ ସେ କ୍ଷେତ୍ରରେ ପୂର୍ବ ସରକାରରୁ ଏ ସରକାର ପର୍ଯ୍ୟନ୍ତ ସେଇ ଗୋଟିଏ ସମସ୍ୟା, ଗୋଟିଏ ଗ୍ରିଡ। ଏ ଦିଗରେ ସରକାର କଣ ପଦକ୍ଷେପ ନେଇଛନ୍ତି ବା ନେବେ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, କିଛି ପରିବର୍ତ୍ତନ କିଛି ହୋଇନାହିଁ। ଯେହେତୁ ଏକ ବର୍ଷ ସରକାର ଏକ ବର୍ଷ ପୂର୍ତ୍ତି ହୋଇଗଲାଣି, କିଛି ପରିବର୍ତ୍ତନ ହୋଇନାହିଁ। କାହିଁକିନା ତାଙ୍କର ପ୍ରପର ଆନାଲାଇସିସ୍ ହେଇନାହିଁ ଯେ ଆମର ରିକ୍ୱାରମେଣ୍ଟ କ'ଣ ଅଛି, ଆମକୁ କ'ଣ ଦରକାର ଅଛି। ତ ସେ ଜିନିଷଟା ଯେତେବେଳେ ଆନାଲିସିସ୍ ହବ, ଟାଟା କମ୍ପାନୀ ଅବଭିୟସଲି ଟାଟା କମ୍ପାନୀ ଉପରେ ଯେତେବେଳେ ପ୍ରେସରାଇଜ କରାଯିବ ଯେ ଆମର ଯୋଉଟା ନିଡି, ଆମେ କେତେଟା ଜିନିଷ ଉପରେ ନିଡି ହେଇଯାଇଛେ। ଯେତେବେଳେ ଇଲେକ୍ଟ୍ରିସିଟି ଗୋଟେ ନିଡି ଜିନିଷ, ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଆଉ ଟ୍ୟୁବୱେଲ୍ ନାହିଁ, ସରକାର ହ୍ୟାଣ୍ଡପମ୍ପ ଉଠେଇ ଦେଲେଣି, ସମସ୍ତଙ୍କର ଓନ୍ ବୋରିଂ କରିଦେଲେଣି। ତାପରେ ଯେଉଁ ସରକାରଙ୍କର ସ୍ୱଚ୍ଛଳ ଧାରା ଅଛି, ଯେଉଁ ପାଣି ଅଛି, ଯଦି ଇଲେକ୍ଟ୍ରିସିଟି ନ ରହିବ ତାହେଲେ ପାଣି କେମିତି ଘରକୁ ଆସିବ? ତ ସେ ଜିନିଷର ଯେଉଁ ସମସ୍ୟାଟା ରହୁଛି, ସେଇଟା ସର୍ଟ ଆଉଟ୍ କରିବା ପାଇଁ ସରକାର ନିଶ୍ଚିତ ପଦକ୍ଷେପ କିଛି ନେବା ଦରକାର।
ଆଜ୍ଞା, ତଥାପି ସାର୍ ଆଉ ଗୋଟେ କଥା, ଆମେ ଆଜି ଦେଖୁଥିଲୁ ବୟାଳିଶ ମୌଜା କଟକ ସଦର ଅଞ୍ଚଳରେ ସବୁଠୁ ବଡ ହସ୍ପିଟାଲ CSC ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ବେଟକରା ଠାରେ, ଯେଉଁଟାରେ କି ଡିଜେ ଲାଇନ ଦ୍ୱାରା ଅବଶ୍ୟ ବିଦ୍ୟୁତ ସପ୍ଲାଏ କରାଯାଉଛି, ଠିକ ଅଛି। କିନ୍ତୁ ନିକଟରେ ଗୋଟେ ଥାନା ଅଛି, ବ୍ୟାଙ୍କ ଅଛି, ପୋଷ୍ଟ ଅଫିସ ଅଛି, RI office ଅଛି, ଭେଟନାରୀ ଅଫିସ ଅଛି, ବହୁତ ଗୁଡାଏ ସରକାରୀ ଅଫିସ ଦପ୍ତର ଅଛି ଏଠାରେ।
ସାର୍, ବର୍ତ୍ତମାନ ସେ ସବୁ ଅନ୍ଧାର ଘର ଭିତରେ ଅଛି। କାହିଁକିନା ଗୋଟେ ଇଲେକ୍ଟ୍ରିସିଟିର ଗୋଟେ ଟାଇମ ଲିମିଟ ଅଛି। ଆମେ 8 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା ପର୍ଯ୍ୟନ୍ତ ଆମେ ଗୋଟେ ସର୍ଭାଇଭ କରିପାରିବା। ତାପରେ ବିୟଣ୍ଡ that ଆମେ ସେଇଟା ସର୍ଭାଇଭ କରିପାରିବାନି। ଯେହେତୁ ଏଇଟା ଦିନ 11ଟାରୁ ହେଲାଣି, ଏପର୍ଯ୍ୟନ୍ତ ରାତି 11ଟା ହେଇଗଲାଣି, 12 ଘଣ୍ଟା ହେଇଗଲାଣି। ତାପରେ ଆଉ କାପାସିଟି ଆମ ପାଖରେ ନାହିଁ। ଆମେ ଯୋଉ କଥା କହୁଛନ୍ତି, PS କଥା କହୁଛନ୍ତି, ତାଙ୍କ ପାଖରେ ଯେତିକି କନଜରଭେସନ ଥିଲା, ଯେତିକି ଡିଜେଲ ଥିଲା, ଯେତିକି ସମୟ ପାଇଁ ଦବାର ଥିଲା, ସେଟା କମ୍ପ୍ଲିଟ ହେଇଗଲାଣି। ତାପରେ ସେମାନେ ବର୍ତ୍ତମାନ ଆଉ ଆଗକୁ ପ୍ରୋସିଡ କରିପାରିବେନି।
କାହିଁକି ନା ଆମେ ଯୋଉଠୁ ଡିଜେଲ କଲେକ୍ଟ କରିବା, ସେ ଜାଗା ବି ମଧ୍ୟ ବନ୍ଦ ଅଛି। ତେଣୁ ଆମ ପାଖରେ ଗୋଟେ 8 ଘଣ୍ଟା 10 ଘଣ୍ଟାର ଗୋଟେ ଟାଇମ୍ ଲିମିଟ୍ ଅଛି, ଆମେ ସେଟାକୁ ସର୍ଭାଇଭ କରିବା। ବିୟଣ୍ଡ that ଆମେ ତାପରେ ଆଉ ଆଗକୁ ଯାଇପାରିବାନି।
ମୋଟାମୋଟି ଭାବରେ କଣ କହିବାକୁ ଚାହୁଁଛନ୍ତି, କଣ କହିବେ?
ସାର୍ ଦେଖନ୍ତୁ, ବର୍ତ୍ତମାନ ଟାଟା କମ୍ପାନୀ ଯୋଉ ପ୍ରକାରେ ପ୍ରୋଗ୍ରେସ କରୁଛନ୍ତି, ସେଇ ହିସାବରେ ସେ ପିଲାମାନଙ୍କୁ ମଧ୍ୟ ଟ୍ରେଣ୍ଡ କରିବା ଦରକାର ଯେ ଆମର ଟେକ୍ନୋଲୋଜି ହିସାବରେ ଯଦି ସେମାନେ ଆଗକୁ ଯାଉଛନ୍ତି, ଟେକ୍ନୋଲୋଜି ହିସାବରେ ପିଲାମାନଙ୍କୁ ମଧ୍ୟ ଟ୍ରେଣ୍ଡ କରିବା ଦରକାର ଯେ ଆମର ଯୋଉ ଫଲ୍ଟଟା ଅଛି, ଆମେ ଫଲ୍ଟଟାକୁ ୱିଦିନ୍ 1 ଆୱାର ଭିତରେ ଆମେ ଡିଟେକ୍ଟ କରିବା ଆଉ ତାକୁ 1 ଆୱାର ଭିତରେ ସର୍ଟ ଆଉଟ୍ କରିବା। ତେଣୁ ଆମେ ଯଦି ଗୋଟେ 2 ଘଣ୍ଟାର ଟାଇମ୍ ଦେବା, ଯେହେତୁ କନଜ୍ୟୁମର ଆମେ, ଦେଖନ୍ତୁ ସାର୍, ଆମେ କନଜ୍ୟୁମର, ଆମେ ଉପଭୋକ୍ତା, ଆମେ ଯାହା ଯେତିକି ଭୋଗ କରୁଛୁ, ଆମେ ସେତିକି ପେ କରୁଛୁ। That doesn't mean କି ଆପଣ କହିବେ ଯେ ଆମେ 2 ଘଣ୍ଟା, ଆପଣ 24 ଘଣ୍ଟା ଆପଣ ଇଲେକ୍ଟ୍ରିକ ଜାଳିଲେନି, ଆମେ ବିଲ୍, ଆପଣ ବିଲ୍ ଉଠିଲାନି, ସେଇଟା ନୁହଁ। କାହିଁକିନା ଆମେ ଏଇଟା ଗୋଟେ ହ୍ୟୁମାନ ବିଙ୍ଗର ଯେତିକି ଆମର ରିକ୍ୱାରମେଣ୍ଟ ଅଛି, ଇଲେକ୍ଟ୍ରିସିଟି ଗୋଟେ ରିକ୍ୱାରମେଣ୍ଟ ଭିତରେ ଆସିଗଲାଣି।
ସାର୍, ଏଠାରେ ଆପଣ କଣ ଦେଖୁଛନ୍ତି? ଏଠାରେ ସରକାରଙ୍କର କଣ କିଛି କୋହଳ ମନୋବୃତ୍ତି ରହୁଛି ଟାଟା କମ୍ପାନୀ ପ୍ରତି ନା ଟାଟା କମ୍ପାନୀର ଏଠାରେ ମନମାନି ଚାଲୁଛି?
ସରକାରଙ୍କର କିଛି କୋହଳ ମନୋବୃତ୍ତି ଯଦିଓ ନାହିଁ, କିନ୍ତୁ ଟାଟା କମ୍ପାନୀ ତାର ଟେକ୍ନୋଲୋଜିକୁ ଡେଭଲପ କରିବା ଦରକାର। ସେଇ ହିସାବରେ ସେ ପିଲାମାନଙ୍କୁ ନେବା ଦରକାର। ତାଙ୍କର ଟେକ୍ନୋଲୋଜିକି ଯଦି ଡେଭଲପ କରିବେ, ଆମେ ଆଉ ବହୁତ ଶୀଘ୍ର ଆମର ପ୍ରୋବ୍ଲେମଟାକୁ ଡିଟେକ୍ଟ କରିପାରିବା, ସର୍ଟ ଆଉଟ୍ କରିପାରିବା। ଆମେ ଉପଭୋକ୍ତା ମାନେ ମଧ୍ୟ ଖୁସି ହେବେ ଯେ ଯାହା ହଉ, ଆମର ଓଡ଼ିଶା ସରକାର ଟାଟା କମ୍ପାନୀ ସହିତ ଯୋଉ ବଣ୍ଡିଂ କରିଛନ୍ତି, ଆମେ ସେଥିପାଇଁ ଖୁସି ରହିବା।